କରୋନା ପରେ ଆସୁଛି ଆଉ ଏକ ମହାମାରୀ। ଦୁନିଆକୁ କବଳିତ କରିବ ପୁଣି ଏକ ମହାମାରୀ। ଦୁନିଆରେ ଆଉ ଏକ ମହାମାରୀର ଆଶଙ୍କା ଦେଖାଦେଇଥିବା ଡବ୍ଲୁଏଚଓ ସତର୍କ ସୂଚନା ଜାରି କରିଛି। ବିଶ୍ୱରେ କରୋନା ମହାମାରୀର 4 ବର୍ଷ ପରେ ପୁଣି ଥରେ ଆଉ ଏକ ନୂଆ ମହାମାରୀ ନେଇ ବିପଦ ସଂକେତ ରହିଛି। ଯେକୌଣସି ସମୟରେ ସମଗ୍ର ବିଶ୍ୱକୁ କବଳିତ କରିପାରେ ଆଉ ଏକ ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଚେତାବନୀ ପ୍ରାୟ 4 ବର୍ଷ ପରେ ପୁଣି ଆସିଛି। 11 ମାର୍ଚ୍ଚ 2020ରେ କରୋନା ମହାମାରୀକୁ ମହାମାରୀ ଘୋଷଣା କରାଯାଇଥିଲା। ସ୍କାଏ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ରିଟେନର ସଂକ୍ରାମକ ରୋଗ ବିଶେଷଜ୍ଞମାନେ ପ୍ରାଣୀମାନଙ୍କଠାରୁ ମଣିଷକୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଙ୍ଗ କଲେଜ ଲଣ୍ଡନର ସଂକ୍ରାମକ ରୋଗର କ୍ଲିନିକାଲ ଅଧ୍ୟାପକ ଡାକ୍ତର ନାଥାଲି ମ୍ୟାକଡମଟ୍ କହିଛନ୍ତି ଯେ ପରବର୍ତ୍ତୀ ମହାମାରୀ ଆମ ପାଖରେ ହିଁ ରହିଛି। ତେବେ ଏହା ତାର ସଂକ୍ରାମକ ରୂପ ନେଇ ବ୍ୟାପିବାକୁ 2 ବର୍ଷ ହୋଇପାରେ କିମ୍ବା 20 ବର୍ଷ ମଧ୍ୟ ହୋଇପାରେ ଅଥବା ଅଧିକ ସମୟ ହୋଇପାରେ, କିନ୍ତୁ ଆମକୁ ସଜାଗ ରହିବା ଆବଶ୍ୟକ। ବୈଜ୍ଞାନିକମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ଏବଂ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଭାଇରସ କିମ୍ବା ବ୍ୟାକ୍ଟେରିଆ ପଶୁମାନଙ୍କଠାରୁ ମଣିଷକୁ ଯିବା ଆଶଙ୍କା ବଢ଼ୁଛି।